ଜାତିଗତ ହିଂସାର ଶିକାର ବଡ ବଦାଙ୍ଗୀର ଦଳିତ ପରିବାର ଆଇଜିଙ୍କୁ ଭେଟ। ସୂଚନାଯୋଗ୍ୟ ଯେ ଗତ ରବିବାର ଦିନ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ ବଦାଙ୍ଗୀ ଗ୍ରାମରେ ମୁଖ୍ୟ ରାସ୍ତାରେ ଦଳିତ ସମ୍ପ୍ରଦାୟର ଲୋକମାନେ ଏକ ବିବାହ ଶୋଭାଯାତ୍ରାରେ ଯାଉଥିବା ବେଳେ ଗାଁର ସବର୍ଣ୍ଣ ଲୋକମାନେ ସଂଘବଦ୍ଧ ଭାବେ ଜାତିଆଣ ମନୋଭାବ ନେଇ ସେମାନଙ୍କୁ ବିରୋଧ କରିବା ସହ ଶୋଭାଯାତ୍ରା ନକରି ଫେରିଯିବାକୁ କହିଥିଲେ। ଶୋଭାଯାତ୍ରାକାରୀମାନେ ସେଥିରେ ରାଜି ନ ହେବାରୁ ସବର୍ଣ୍ଣ ଲୋକମାନେ ଠେଙ୍ଗାବାଡ଼ିରେ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଅତର୍କିତ ଆକ୍ରମଣ ଫଳରେ 10ରୁ ଉର୍ଦ୍ଧ୍ୱ ଦଳିତ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆକ୍ରମଣ ପରେ ଗାଁର ଦଳିତ ଲୋକମାନେ ଭୟଭୀତ ହୋଇ ରହିଥିବା ବେଳେ ସ୍ଥାନୀୟ ପୁଲିସ ପ୍ରଶାସନ ଶାସକ ଦଳର ଚାପରେ ଜଣେ ବି ଅଭିଯୁକ୍ତକୁ ଗିରଫ କରିନାହିଁ। ପୀଡ଼ିତଙ୍କ ପକ୍ଷରୁ ଦିଆଯାଇଥିବା ଏତଲାକୁ ବଦଳେଇ ଦୁର୍ବଳ କରି ଦିଆଯାଇଛି। ଏଭଳି ପରିସ୍ଥିତିରେ ନ୍ୟାୟ ଦାବି କରି ପୀଡ଼ିତ ଦଳିତ ପରିବାରଗୁଡ଼ିକ ଆଜି 30 ତାରିଖ ଦିନ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଛନ୍ତି। ଓଡ଼ିଶା ଦଳିତ ମହାସଭା ଓ ଅନ୍ୟ ଦଳିତ ସଂଗଠନମାନଙ୍କ କର୍ମକର୍ତ୍ତାମାନେ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ଉପସ୍ଥିତ ରହିଥିଲେ।